ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ 1 ନଭେମ୍ବର ଦିନେ ଗ୍ୟାସ୍ ଆଉ ଅନ୍ୟ ଖାଦ୍ୟ ସାମଗ୍ରୀର ଦରଦାମ ବୃଦ୍ଧିକେ ନେଇକରି ମହିଳା ବିଜୁ ଜନତା ଦଳ ତରଫରୁ ବରପାଲି ବ୍ଲକ ଅଫିସରେ ପ୍ରତିବାଦ ସଭା କରାଯାଇଥିଲା। ସଭା ପରେ ଖାନାର ଆୟୋଜନ ଥିଲା। ଦଳର ଅନ୍ୟ ମହିଳାମାନଙ୍କର ସାଙ୍ଗରେ ବିଜେପୁର ଏମଏଲଏ ରୀତା ସାହୁ ବି ଖାନା ଖାଉଥିଲେ। ଖାନାରେ କାଣା କାଣା ଥିଲା ଆଉ କାଇଁକରି ସେନ୍ତା ଖାନା ସେମାନେ ଖାଉଥିଲେ, ଆସୁନ୍ ଦେଖମା, ଜାନମା, ଶୁନମା ତାର ବାବଦ। ହଁ ଏମଏଲଏ ମ୍ୟାଡ଼ାମ, ଆମେ ଯାହା ଦେଖିବାକୁ ପାଇଲୁ ଯେ ଖାଲି ଖଟା ତରକାରୀ ଆଉ ଭାତ ଖାଉଛନ୍ ଆପଣମାନେ, ଡାଲି ବି ନାଇଁନ, କେନ୍ତା?
ଡାଲିରେ ଏତେ ବଢ଼ିଛେ ଯେ ଆମର ମା ମାନେ କହିଲେ ଡାଲିକେ ବାଦ ଦିଆଯିବ ଆଜିର କାର୍ଯ୍ୟକ୍ରମରେ। ସେଥିର୍ଲାଗି ଆମେ ଡାଲି ବି ନାଇଁ ରାନ୍ଧି ଆରୁ ତେଲ ବି ନାଇଁ କରି।
ଆଚ୍ଛା, ଏମାନେ ତେଲ ବି ନାଇଁ ଦେଇ?
ତେଲ ବି ନାଇଁ।
ବିନା ପରଜିଲାଟା?
ବିନା ପରଝିଲାଟା ଆଜି।
ସିଝାଟା ଖାଉଛନ୍?
ସିଝାଟା।
ଏଇଟା ପ୍ରତିବାଦ ଲାଗି?
ପ୍ରତିବାଦ ଲାଗି ଆଜି ଆମେ ବିନା ତେଲ ଆଉ ବିନା ଡାଲିରେ ଭାତ ଖାଉଛୁ।
ହଁ ମ୍ୟାଡ଼ାମ, ଏମଏଲଏ ମ୍ୟାଡ଼ାମ ଯାହା କହିଲେ ସତ କହିଛନ୍?
ହଁ, ଠିକ କହିଛନ୍, ସତ କହିଛନ୍।
ବିନା ଡାଲିକେ ଆର୍ ବିନା ତେଲକେ ଆପଣ ମାନେ ଖାନା ଖାଉଛନ୍?
ସିଝା ଖାନା ଖାଉଛୁ।
ଆଚ୍ଛା, ଏଇଟା ପ୍ରତିବାଦ ସ୍ୱରୂପ?
ହଁ।
ମ୍ୟାଡ଼ାମ, ଆମେ ଯାହା ଦେଖିବାକୁ ପାଇଲୁ, ଏମଏଲଏ ମ୍ୟାଡ଼ାମ ପୁରା ମାନେ ଯେନ୍ ଭାତ ଥିଲା ତାଙ୍କ ଖାନା ସବୁ ସାରି ନେଲେ, ଏ ମ୍ୟାଡ଼ାମ ଛାଡ଼ି ଦଉଛନ୍, କାଣା କହିବାକୁ ଚାହିଁବେ?
କାଣା କହିବାର୍ କେ ଚାହୁଁଛେ ବେଲେ ମହିଳାମାନେ ଡାଲି ଟିକେ ନାଇଁ ହେଲେ ଭାତ ନାଇଁ ଖାନ୍। ଡାଲି ବିନା ଭାତ ରୁଚେ ନାଇଁ। ମୋଦି ସରକାର।